ମଣିଷର ମହତ୍ତ୍ୱ ତାର କପଡ଼ାରେ ନଥାଏ, ଥାଏ ତାର ଆଚରଣରେ, ତାର ବ୍ୟବହାରରେ। ତେଣୁ ବ୍ୟବହାର ସମସ୍ତଙ୍କ ପ୍ରତି ଭଲ ରଖ। ମନ ଭିତରେ ଛଳ, କପଟ, ହିଂସା ରଖି ଉପରେ ତାହା ସହ ଭଲ ହେବାର ନାଟକ କରନି। କାହା ହୃଦୟକୁ ଆଘାତ ହେଲା ପରି କଥା କୁହନି। ଅନ୍ୟକୁ ଖୁସି ହେବାର ଦେଖି ଈର୍ଷା କରନି। ତୁମର ଯାହା ଅଛି ସେତିକିରେ ଖୁସିରେ ରହିବାକୁ ଚେଷ୍ଟା କର। ଚିନ୍ତା କରିବା ଦ୍ୱାରା ତୁମର ରୂପ, ବଳ ଆଉ ଜ୍ଞାନ ଏଇ ତିନୋଟି ଯାକ ଜିନିଷ ନଷ୍ଟ ହୋଇଯାଇଥାଏ। ସେଇଥିପାଇଁ ଚିନ୍ତା କରିବା ଛାଡ଼। ଯାହା ସବୁ ଘଟୁଛି ଘଟିବାକୁ ଦିଅ। ଆଉ ଭବିଷ୍ୟତ ନୁହେଁ, ବର୍ତ୍ତମାନରେ ବଞ୍ଚିବାକୁ ଚେଷ୍ଟା କର। ଖୁସିରେ ରହିବ। ଆଉ ହଁ, ମୁଁ ଯେ ପର୍ଯ୍ୟନ୍ତ ତୋ ସାଙ୍ଗରେ ଅଛି, ତୋର କେବେ ବି ମୁଁ କୌଣସି କ୍ଷତି ହେବାକୁ ଦେବିନି, ସେଇଟା ମନେ ରଖ। ତୋ ପରିସ୍ଥିତି ଯେମିତି ବି ଥାଉ, ଏ ସାଇ ତୋ ପାଖରେ ଥିଲା, ଅଛି ଆଉ ଆଗକୁ ମଧ୍ୟ ରହିଥିବ। ବ୍ୟସ୍ତ ହୋନି, ସବୁ ଠିକ୍ ହେଇଯିବ। ଖୁସିରେ ରହ।